ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜାଗର ପାଳନ ନିମନ୍ତେ ମିନାଝୋଲାରେ ସ୍ଥିତି ସମୀକ୍ଷା କଲେ ଉପଜିଲ୍ଲାପାଳ। ରବିବାର ଅପରାହ୍ନରେ ଗୁଣପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣ ଦୀପ କୌର ସହଟା ଶୈବପୀଠ ମିନାଝୋଲାରେ ପହଞ୍ଚି ଜାଗର ପାଳନ ନିମନ୍ତେ ସ୍ଥିତି ସମୀକ୍ଷା କରିଥିଲେ। ପ୍ରତିବର୍ଷ ଏଠାରେ ଜାଗର ସମୟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ମିଳିଥାଏ। ମିନାଝୋଲା ପୀଠରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରିଥିଲେ। ଏହାଛଡ଼ା ରାଜସ୍ୱ ବିଭାଗ କର୍ମଚାରୀଙ୍କ ନିମନ୍ତେ ଅସ୍ଥାୟୀ କୁଡ଼ିଆ, ପୋଲିସ ବାହିନୀଙ୍କ ନିମନ୍ତେ ଅସ୍ଥାୟୀ କୁଡ଼ିଆ ଏବଂ ମାଗଣା ଅନ୍ନପ୍ରସାଦ ସେବନ ନିମନ୍ତେ ସ୍ଥାନ ଚିହ୍ନଟ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଭଗବାନଙ୍କ ଦର୍ଶନ ନିମନ୍ତେ ବାରିକେଡର ବ୍ୟବସ୍ଥା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। କାର୍ଯ୍ୟକ୍ରମରେ ଗୁଡାରୀ ଓ ଚନ୍ଦ୍ରପୁର ବ୍ଲକ ବିଡିଓ, ତହସିଲଦାର, ପୂଜକ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ, ଗୁଡାରୀ ଟାଉନ ଧନଲକ୍ଷ୍ମୀ ପୂଜା କମିଟି ସଦସ୍ୟ ଓ ବହୁ ଉଚ୍ଚ ପଦବୀ ଅଧିକାରୀ ଉପସ୍ଥିତ ରହିଥିଲେ। ଗୁଡାରୀରୁ ପ୍ରମୋଦ ପତିଙ୍କର ଖବର।